ଗୁହାଳରୁ ଗାଈକୁ ଟାଣି ନେଇ ମାରି ଖାଇଲା ବାଘ। ଗତ କିଛି ଦିନ ହେଲା ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଆତଙ୍କ ଖେଳାଇଥିବା ମହାବଳ ବାଘ ଏବେ ଚନ୍ଦ୍ରଗିରି ବନାଞ୍ଚଳରେ ଘୁରି ବୁଲୁଛି। ଗତକାଲି ରାତିରେ ମୋହନାଗଡ଼, ଶାନ୍ତରାପୁର ଏବଂ ଜାନିଆମ୍ବ ନିକଟସ୍ଥ ଜଙ୍ଗଲରେ ବୁଲୁଥିବା ସୂଚନା ମିଳିଛି। ଜାନିଆମ୍ବ ଗାଁରେ ଜଣଙ୍କ ଗୁହାଳରୁ ଗାଈ ଟାଣି ନେଇ ମାରି ଖାଇଛି ବାଘ। ଜଳନ୍ଧର ଦଲାଇଙ୍କ ଗାଈକୁ ଗୁହାଳ ନିକଟରୁ ଟାଣି ନେଇ ମାରି ଖାଇଥିବା ବେଳେ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଛି। ଗୁହାଳ ନିକଟରେ ବାଘର ପାଦ ଚିହ୍ନ ଠାବ କରାଯାଇଛି। ଖବର ପାଇ ପୋଡ଼ାମାରି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନ ଯାଞ୍ଚ କରିବା ସହ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ନିଶ୍ଚୟ ନଳିନୀ, ବର୍ତ୍ତମାନ ବନ ବିଭାଗର କର୍ମଚାରୀ ବିଶେଷ କରିକି ଜାନିଆମ୍ବ ଗାଁ ପାଖରେ ରହିକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଛନ୍ତି ବନ କର୍ମଚାରୀ। ଯେହେତୁ ଗତକାଲି ରାତିରେ ବିଶେଷ କରିକି ଚନ୍ଦ୍ରଗିରି ବନାଞ୍ଚଳର ପୁରୁଣାପାଣି ପଞ୍ଚାୟତର ଯାହାକି ଜାନିଆମ୍ବ ଗାଁ ଅଞ୍ଚଳରେ ବୁଲୁଥିଲା, ତା ସହିତ ଗଡ଼ସାନ୍ତରାପୁର ଅଞ୍ଚଳରେ ମଧ୍ୟ ବୁଲୁଥିଲା ମହାବଳ ବାଘ, ଯାହାର କି ପାଦ ଚିହ୍ନ ମଧ୍ୟ ଠାବ ହେଇଛି। ତା ସହିତ ଜଳନ୍ଧର ଦଳାଇଙ୍କର ଗୋଟେ ଗାଈକୁ ମଧ୍ୟ ମାରି ଖାଇଥିବା ଯାହା ସୂଚନା ମିଳିଛି, ଯାହାର କି ଖଣ୍ଡ ବିଖଣ୍ଡିତ ଶବ ମଧ୍ୟ ଉଦ୍ଧାର କରିଛନ୍ତି ବନ ବିଭାଗ। ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ପାଦ ଚିହ୍ନ ଠାବ କରିଛନ୍ତି। ଗତକାଲି ରାତିଠାରୁ ହିଁ ବିଭିନ୍ନ ଅଞ୍ଚଳ ପର ଅନୁଧ୍ୟାନ କରୁଛନ୍ତି ବନ ବିଭାଗ କର୍ମଚାରୀ। ଯେହେତୁ ଗତ 28 ତାରିଖରୁ ବିଶେଷ କରିକି ଦିଗପହଣ୍ଡି ବନାଞ୍ଚଳ ଏବଂ ଚନ୍ଦ୍ରଗିରି ବନାଞ୍ଚଳ ମଧ୍ୟରେ ଘୁରି ବୁଲୁଛି ମହାବଳ ବାଘଟି। ଗତ କିଛି ଦିନ ତଳେ ଯେତେବେଳେ ଚିକିଟି ଅଞ୍ଚଳରେ ବୁଲୁଥିଲା, ସେହି ସମୟରେ ବୁଲିବା ପରେ ଗତକାଲି ରାତିରେ ବିଶେଷ କରି ଗାଇଡା ଘାଟି ଯାହା କୁହାଯାଉଛି, ଗାଇଡା ଘାଟି ଦେଇକି କାନକଟାରୁ ଜାନିଆମ୍ବ ଦେଇକି ରାସ୍ତାରେ ଆସିବା ପରେ ଗଡ଼ସାନ୍ତରା ଅଞ୍ଚଳ ମଧ୍ୟରେ ଘୁରି ବୁଲୁଥିଲା। ଏହାପରେ ବନ ବିଭାଗ ଯେତେବେଳେ ଖବର ପାଇଥିଲା, ଗତକାଲି ରାତିଠାରୁ ହିଁ ଗୋଟିଏ ଟିମ୍ ସେଇ ଅଞ୍ଚଳରେ ଅନୁଧ୍ୟାନ କରୁଛନ୍ତି, ବୁଲୁଛନ୍ତି, ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି। ତା ସହିତ ଅଞ୍ଚଳର ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି ଯେ ସନ୍ଧ୍ୟା ହେଲେ ଯେଭଳି ଭାବରେ ବାହାରକୁ ନ ବାହାରନ୍ତୁ, ଏ ବାବଦରେ ମଧ୍ୟ ବନ କର୍ମଚାରୀ ସଚେତନ କରାଉଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ବାବୁଲା ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବାବୁଲା ସେଠୀ, ଯିଏ ବାବଦରେ ସୂଚନା ରଖୁଥିଲେ।